DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜଣେ କିନ୍ନରଙ୍କୁ ଜୀବନସାଥୀ ଭାବେ ସ୍ୱୀକୃତି ଦେଇ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ରାଜନଗର ଥାନା ଖଣ୍ଡେଇପଡ଼ା ଗାଁର ଯୁବକ କାହ୍ନୁଚରଣ। ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ରହିବା ପରେ ଶେଷରେ କେନ୍ଦ୍ରାପଡ଼ା ସଦର ଥାନାରେ ଉଭୟଙ୍କ ବିବାହ ଅନୁଷ୍ଠିତ ହୋଇଛି। ପରିବାରର ବିରୋଧ ସତ୍ତ୍ୱେ 7 ଜନ୍ମ ପାଇଁ ପରସ୍ପରର ହାତ ଧରିଛନ୍ତି ଏ ପ୍ରେମ ପକ୍ଷୀ। ବରକନ୍ୟା ବେଶରେ ପରସ୍ପରକୁ ବରଣମାଳ ପିନ୍ଧାଉଥିବା ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ହେଉଛନ୍ତି କିନ୍ନର। ଏକଥା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କେନ୍ଦ୍ରାପଡ଼ା ସଦର ଥାନାରେ ଅନୁଷ୍ଠିତ ହୋଇଛି ଏ ବିରଳ ବିବାହଘର। ରାଜନଗର ଥାନା ଅନ୍ତର୍ଗତ ଖଣ୍ଡେଇପଡ଼ା ଗାଁର କାହ୍ନୁଚରଣ ବାହା ହୋଇଛନ୍ତି ଜଣେ କିନ୍ନରଙ୍କୁ, ଯାହାଙ୍କ ନାଁ ହେଉଛି କଣ୍ଢେଇ। କଣ୍ଢେଇଙ୍କ ଘର ମହାକାଳପଡ଼ା ଥାନା ଅନ୍ତର୍ଗତ ଲାଞ୍ଚୁଡ଼ା ଗାଁରେ। ଉଭୟ ହାଇଦ୍ରାବାଦରେ ରହି ଗୋଟିଏ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ପରସ୍ପର ପ୍ରେମରେ ପଡ଼ିବା ପରେ ବିବାହ ପାଇଁ ମନସ୍ଥ କରିଥିଲେ। ଲକଡାଉନ ପରେ କେନ୍ଦ୍ରାପଡ଼ା ଫେରିଆସି ଘର ଲୋକଙ୍କୁ ମନ କଥା କହିବାରୁ ଉଭୟଙ୍କୁ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା। କିନ୍ତୁ ଶେଷରେ ଉଭୟ କେନ୍ଦ୍ରାପଡ଼ା ସହର ଥାନାରେ ପହଞ୍ଚି ପରସ୍ପରକୁ ବରଣମାଳ ଦେଇ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ଭାବେ ବଞ୍ଚିବା ପାଇଁ ଶପଥ ନେଇଥିଲେ।
ଆଜି ଆମର ହେଲା ଆମର ସଦର ଥାନା ପାଖରେ ଆମର ଜଗନ୍ନାଥ ମନ୍ଦିର ଅଛି, ସେଇଠି ଆମର ବାହାଘର ହେଲା। ଆମ ଘର ଲୋକ ମୁଁ ଆକୁ ରଖୁଛି ବୋଲି ଆମ ଘର ଲୋକ କେହି ରାଜି ନାହାନ୍ତି। ଗୋଟେ କିନ୍ନରକୁ ରଖିଥିଲି ବୋଲିକି ରାଜି ନାହାନ୍ତି। ମୁଁ ଘୋଡ଼ା ପାଖରେ ରହିଲା ପରେ ବି ସେଇଠୁ ଆମ ଘର ଲୋକ ନେଇଯାଉଛନ୍ତି। ନେଲା ପରେ ମୁଁ ସେଇଠୁ ଲୁଚିକିରି ମୋତେ ମରାଧରା କରୁଛନ୍ତି ବି, ଖରାପ କହୁଛନ୍ତି ଯେ କିନ୍ନରକୁ ପାଖରେ ରହୁଛୁ, ଏସା କରୁଛୁ ତେସା କରୁଛୁ କହୁଛନ୍ତି। କହିଲା ପରେ ବି ମୁଁ ରହୁନି, ପଳେଇ ଆସୁଛି। ଆସିଲା ପରେ ମୋ ଘର ଲୋକ ଖୋଜି ଖୋଜି ଆଜି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସଦର ଥାନାରୁ ଯେଉଁ ମୋତେ ବି ଟଣା ଘୋଷରା କଲେ ବି, ପ୍ଲସ୍ ବାଡ଼େଇଲେ। ବାଡ଼େଇଲା ପରେ ବି ମୁଁ ସେଇଠୁ ଯିବା ପାଇଁ ମନା କଲି। କଲା ପରେ ସଦର ଥାନାକୁ ଗଲେ। ମୁଁ କହିଲି ମୋତେ ତ 20 ବର୍ଷ ହେଇଯାଇଛି ନା, ମୋତେ କ'ଣ ସେ ନେଇକି ଆସିଛନ୍ତି? ସେଇଠୁ ଆମେ ଗଲୁ, ସେ ସଦର ଥାନାରେ ସେଇଠୁ ସାର୍ ଥିଲେ, ଆମେ ଲେଖା ପଢ଼ି ହେଲା। ସେଇଠି ଆମର ସେଇଠି ପାଖରେ ଆମର ଅଛି ଇଏଟା, ବାହାଘର ହେଲା ସେଇଠି।
ଏମିତି ତାଙ୍କ ଘର ଲୋକ ଆସିଥିଲେ, ଆମେ ନଥିଲୁ ଏଠି, ଯାଇଥିଲୁ, ଜଣେ ଡକେଇଥିଲା ଆମ ଘରକୁ, ଆମେ ଯାଉଥିଲୁ। ଆମେ ଅଧା ବାଟେ ପହଞ୍ଚିଛୁ ତ ସେ ଆସିକିରି ପୁଅକୁ ଟଣା ଘୋଷରା କରି ଘରୁ ଜୋରଜବରଦସ୍ତ ପୋଲିସ ଆଣି ପୁଅକୁ ନେଇକି ଗଲେ। ତାପରେ ଆମକୁ ପୋଲିସ ବାଲା ଫୋନ୍ କଲେ, କହିଲେ ଏଇଭଳିଆ ଆଉ ପୁଅ ଆସି ଥାନାରେ ଅଛି, ଆଉ ତୁମେ ଯେତେ ଶୀଘ୍ର ପାରୁଛ ଥାନାକୁ ଆସ। ଆମେ ଆଉ ଯାଇ ଥାନାରେ ପହଞ୍ଚିଲୁ। ପହଞ୍ଚିଲା ପରେ ପୁଅକୁ ପଚରା ହେଲା। ପୁଅ କହିଲା ଯେ ମୁଁ ମୋର ଜାଗା ବାଡ଼ିରେ କିଛି ବି ମୋର କାହା ଦେହରେ ବି ଲୋଭ ନାହିଁ, ଆଉ ମୁଁ ମୋର ଯେଉଁଠି ଅଛି ଭଲରେ ଅଛି, ଆଉ ମୁଁ ତାରି କତିରେ ହିଁ ରହିବି। ପଚରା ହେଲା ପୁଅକୁ ଯେ ତୁ ବାହା ହେଇକି ରହିପାରିବୁ ନା? ପୁଅ କହିଲା ହଁ, ମୁଁ ବାହା ହେଇକି ରହିପାରିବି। ମୋତେ ପଚରା ହେଲା, ମୁଁ କହିଲି ହଁ, ସେ ରହିବାକୁ ରାଜି ଅଛନ୍ତି, ମୁଁ ବି ପାଖରେ ରଖିବା ପାଇଁ ରାଜି ଅଛି।
ଏହି ବିବାହ କାର୍ଯ୍ୟରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଶ୍ରୀ ବଳଦେବ ଜୀଉ କିନ୍ନର ମହାସଂଘ। ଉଭୟ କାହ୍ନୁଚରଣ ଓ କଣ୍ଢେଇ ଘରୁ ଲୁଚି ପଳାଇ ଆସିବା ପରେ ସେମାନଙ୍କୁ ସଂଘ ନିଜ କଜଳାସ୍ଥିତ କାର୍ଯ୍ୟାଳୟରେ ଆଶ୍ରୟ ଦେଇଥିଲେ। ସେଠାରେ କିଛି ଦିନ ରହିବା ପରେ ପରିବାର ଲୋକେ ସେମାନଙ୍କ ନାମରେ ସଦର ଥାନାରେ ଏତଲା ଦେଇଥିଲେ। ପରେ ସଂଘର ହସ୍ତକ୍ଷେପ ପରେ ଉଭୟଙ୍କ ବିବାହ ଅନୁଷ୍ଠିତ ହୋଇଥିଲା।
ଯେଉଁ ମୋ ଚେଲା ଯେଉଁ ଅଛି କଣ୍ଢେଇ, ସିଏ ଭଲ ପାଉଥିଲା, ଆଜିକୁ 2 ବର୍ଷ ହେଇଗଲାଣି। ସେ ଯେଉଁ ପୁଅକୁ ଭଲ ପାଉଥିଲା କାହ୍ନା ତା ନାଁ, ତାଙ୍କ ଘର ଲୋକ ଅଭିଯୋଗ କରିଥିଲେ ଯେ କିନ୍ନରମାନେ ଆମ ପୁଅକୁ କିଡ଼ନାପ୍ କରିଛନ୍ତି। ତ ସାର୍ ଆମକୁ ଫୋନ୍ କରି ଜଣାଇଲେ କି ତମ ସଂଘ ନାଁରେ ଏମିତି ଅଭିଯୋଗ ଅଛି, ଆଉ ଆସିକି ଥାନାରେ ଦେଖା କର। ଆମେ ଯାଇ ଥାନାକୁ ଗଲୁ। ତାପରେ ପୁଅକୁ ବି ସେ ସାର୍ ଆସିକି ନେଇଯାଇଥିଲେ। ତାକୁ ପୁଅକୁ ଆଉ ଝିଅକୁ ପଚାରିଲେ। ଫାଷ୍ଟ ପୁଅକୁ ପଚାରିଲେ କି ତୋତେ ଏମାନେ କିଡ଼ନାପ୍ କରିଛନ୍ତି? ଯେହେତୁ ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସାବାଳକ ହେଇଗଲାଣି, ତ ସେ ମନା କଲା, ନାଇଁ ମୁଁ ମୋ ନିଜ ଇଚ୍ଛାରେ ଆସିଛି ଆଉ ମୁଁ କଣ୍ଢେଇକୁ ଭଲ ପାଉଛି। ତ ଦୁଇ ଜଣଙ୍କର ଇଚ୍ଛା ଅନୁସାରେ ସେମାନଙ୍କୁ ବିବାହ ସାର୍ କରେଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଏହା ଏକ ଭିନ୍ନ ବିବାହ କଥା ଏବଂ ସୁପ୍ରିମକୋର୍ଟର ଆଦେଶ ପ୍ରକାରେ ସାମ୍ବିଧାନିକ ବିଧିବଦ୍ଧ ଭାବରେ ଯେତେବେଳେ ସମଲିଙ୍ଗୀ ବିବାହ କରିବାର ପ୍ରସ୍ତାବ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଦେବା। ଏଇଟା ମୁଁ ଭାବୁଛି ବୋଧେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ଗୋଟେ ପ୍ରଥମ କଥା ଏବଂ ପ୍ରଥମ ଜଣେ ପୁରୁଷ ଯେତେବେଳେ ଆଗଭର ହେଇକରି ଆସି ଜଣେ କିନ୍ନରକୁ ତାଙ୍କର ସାଥୀ ଭାବରେ ମଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଶୀର୍ବାଦ ରହିବ। ଉଭୟ ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହେଉ, ଏହା ମୋର କାମନା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।